Har Har Mahadev. ଆଜି ବହୁତ ଦିନ ପରେ ଆଜି ବାବା ଆଖଣ୍ଡଳ ମଣୀଙ୍କ ଦର୍ଶନ କରିବାକୁ ଯିବି ବୋଲି ଭାବିଛି, ଯାହାକି ଏବେ time ହେଇଗଲାଣି ସନ୍ଧ୍ୟା 6ଟା, ଆଉ late ତ ହେଇଗଲାଣି। ଆଉ ସନ୍ଧ୍ୟା ଆଳତି ଦର୍ଶନ ତ ହେଇପାରିବନି, ଯଦି ହେଲା ବଡ଼ ସିଙ୍ଗାର ବେଶ ଦର୍ଶନ କରିବା। ଆଉ ଆମକୁ ଏବେ ମୁଁ ପାଣିକୋଇଲି ପାଖରେ ଅଛି, ଆଉ ସେଇଠି ଗୋଟେ ସବୁଠାରୁ ବଢ଼ିଆ ହେଉଛି ଗୋଟେ tiffin ଟିକେ କରିଦେଇକି ଯିବା, ଯାହାକି ସେଇଟା ବଢ଼ିଆ special ବରା କରିଦେଇକି next ବାହାରିବା, ଦେଖିବା କେମିତି ଆଜି ଦର୍ଶନ ବି ହେଉଛି ଆଉ ବରାର ବି ଟେଷ୍ଟଟା କେମିତି ହେଉଛି ଦେଖିବା। ଏବେ ବରା tiffin ତ ହେଇଗଲା, ଏବେ ପୁରା nonstop ଯିବା। ଏବେ ତ time ହେଇଗଲା ଆମେ ବି 6:30, ପହଞ୍ଚୁ ପହଞ୍ଚୁ 7:15 10 ହେଇଯିବ ବୋଧେ।
Let's go.
ଏଠି ଭୁଷୁଡ଼ି ଯାଇଥିଲା ଯେତେବେଳେ ଭଗବାନ। ଏଇଟା ଟିକେ lighting କରିବା କଥା ଗେଟ୍ଟା।
ଏବେ ତ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ, ଯାହାକି ମୁଁ ତ ଠାକୁରଙ୍କ ଦର୍ଶନ କରିସାରିଲିଣି। ଆଉ ଖାଲି ଗୋଟେ ଜିନିଷ ହେଲା ଯାହାକି ଆପଣମାନଙ୍କୁ ଦର୍ଶନ କରାଇବି। ଏବେ ମୁଁ ଆପଣଙ୍କୁ ଦେଖେଇବି ବାବାଙ୍କ ଦର୍ଶନ କରିବେ। ଆଉ ନିଶ୍ଚୟ ଦର୍ଶନ କରିସାରିଲା ପରେ କମେଣ୍ଟରେ ଲେଖିବେ Har Har Mahadev, ଜୟ ବାବା ଆଖଣ୍ଡଳମଣି।
ବି ନିଶ୍ଚିତ ବି ଆସନ୍ତୁ। ଆଉ ସକାଳେ ବି ବହୁତ ଭିଡ଼ ରହୁଛି, ସନ୍ଧ୍ୟାବେଳେ ଆସନ୍ତୁ। 8ଟା, 7:30ରୁ 8ଟା ଭିତରେ ଆସନ୍ତୁ, ଆରାମସେ ଠାକୁରଙ୍କ ଦର୍ଶନ କରନ୍ତୁ। ଗାଡ଼ି ନେଇକି ଆରାମସେ ବସିପାରିବେ, କିଛି ଅସୁବିଧା ନାହିଁ। ବହୁତ ଫାଙ୍କାରେ ବାବାଙ୍କ
ଭଲ ଦର୍ଶନ ହେଲା ନା, ଫାଙ୍କା।
ନିଶ୍ଚୟ।
କହିଲେନି, ଦିନରେ ଆସିବ ମାନେ ଅଧିକ ଲୋକ, ବୁଝିଲେ? ରାତି ସନ୍ଧ୍ୟା time ହିଁ ଠିକ୍।
ଭିତରେ ପଶିକି ଦେଖିଲି।
ଆଉ ଖରାବେଳେ ଥରେ ଆସିଥିଲେ, ସେମିତି ଫାଙ୍କା ଥିଲା। Main ଭିଡ଼ ରହୁଛି 10ଟା 11ଟା ସକାଳୁ। ଦର୍ଶନ ତ ସରିଗଲା, ଏବେ ତ ଘରକୁ ଯିବା time ହେଇଯାଇଛି। ଯାଇକି 8:30 ସୁଦ୍ଧା ଦର୍ଶନ complete.
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ like ଆଉ subscribe କରିବେ। ପୁଣି ଦେଖା ହେବ next ଭିଡ଼ିଓରେ। Har Har Mahadev.